ତାର ବହୁତ ମେହନତ କରିକି ଏତିକି ତାର ଫୁଙ୍କିଛି। ସକାଳୁ କାଲିଠୁ ଏତିକି ତାର ଫୁଙ୍କି ଚାଲିଛି। ବଡ଼ ଫୁଙ୍କା ତାର ସରୁନି। ଏତିକି ଏତିକି ଫୁଙ୍କିବ, ତାର ସରୁନାହିଁ। ସକାଳେ ମାନେ ସନ୍ଧ୍ୟା ପରେ ମନ ଦୁଃଖରେ ତାର ବସିକି କୁଟୁଛି। କ'ଣ କୁଟୁଛି? ଅଦା ରସୁଣ କୁଟୁଛି। ମାନେ ସକାଳୁ ଖାଲି ଅଦା ରସୁଣ ଖାଲି କୁଟି ଚାଲିଛି, ମାନେ ସେତିକି ସରୁନାହିଁ ତାର। 4ଟା ହେଇଗଲା। ସକାଳ ପୁରା କୋସିସ କରିକି ଲାଷ୍ଟ ସବୁ ଆଇଟମ୍ କରିସାରିକି ଲାଷ୍ଟ ଚିକେନଟା ବାକି ରଖିଛନ୍ତି। ଏପଟେ ଚିକେନ ପକୋଡ଼ା ଚାଲିଛି।
ଜଗନ୍ନାଥ, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା, ଆମର ଫାଇନାଲ୍ ଆଜି ଆସି ପହଞ୍ଚିଛି ମ୍ୟାରେଜ୍ ଆନିଭର୍ସରୀର ପାର୍ଟି କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆମ ରୁମ୍ଟା ପୁରା ଏଖା ଅଳିଆ ହେଇଛି, କାହିଁକିନା ଏବେ ସବୁ ମାନେ ପ୍ରସ୍ତୁତି ଚାଲିଛି ସବୁ ଆଇଟମ୍ର। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଲୋକଟା ସେ ହେଲା ମୋ ମାଉସୀଙ୍କର ଏକମାତ୍ର ପୁତ୍ର, ମୋର ଭାଇ। ଦେଖନ୍ତୁ ଆଉ ବଦମାସିକି ଦେଖନ୍ତୁ, ଆଉ କେତେ ମୋଟା ହେଇଛି ଦେଖନ୍ତୁ। ସବୁବେଳେ ଖାଲି ଟିଭି, ମୋବାଇଲ, ଖିଆ ଚାଲିଛି ମୋବାଇଲ। ଆଉ ଏଠି ଆମର ଟମାଟୋ ଖଟା ଦେଖନ୍ତୁ ଏତିକି ଏଇଟା। ଆଉ ଆସନ୍ତୁ, ଆମେ ବି କହୁଛୁ ଆସନ୍ତୁ, ଯିଏ ବି ପାଖାପାଖି ଲୋକେସନରେ ରହୁଛନ୍ତି ଆସନ୍ତୁ। ଏତେ ଗୋଟେ ଜାଗା ଅଛି। ଇଏ ଦେଖନ୍ତୁ, ଇଏ ମୋର ପତିଦେବ, ଯାହାଙ୍କ ହାତ ଧରିକି ଆସିଥିଲି। ଏଇ ବର୍ଷକୁ ଗୋଟେ ବର୍ଷ ପୁରୁଛି ମୋର। ସେ ହେଉଛନ୍ତି ଦେଖନ୍ତୁ, ଖାଇ ଚାଲିଛନ୍ତି ଦେଖନ୍ତୁ। ଆମର ସବୁ ଏଠି ହେଇଛି, ଏଠି ରସୁଣ ଭେଦା ହେଇକି ରଖାହେଇଛି, ପାଣିଟା ତାକୁ ହେବ। ସେଠି ଅଦାକୁ ଗ୍ରେଡ୍ ହେଇଛି ଦେଖନ୍ତୁ, ଅଦା ଗ୍ରେଡ୍ ହେଇଛି। ଇଏ ହେଲେ ମୋ ମାଉସୀ।
ତେଜପତ୍ର କାଇଁ?
ଏଠି କଣ, ଏଠି କଣ, ଏଠି କଣ ଅନା। ଇଏ ମୋ ମାଉସୀ। ଆମର ଦେଖନ୍ତୁ କ୍ଷୀରି ବସିଛି, ଆଉ ସେଟାରେ ବସିକି ଟମାଟୋ ଖଟା ହବ। ଏଟାରେ ହେଉଛି କାଜୁ କିସମିସ ତେଲରେ ଭଜା ହେଇକି କଢ଼ା ହେଇଛି। କ୍ଷୀରିଟା ଦେଖନ୍ତୁ। ଏ ଆମ ସବୁ ଆଇଟମ୍ ଚାଲିଛି। ଫାଇନାଲ୍ ଆମର ଆଇଟମ୍ ହେଲେ ଆପଣମାନଙ୍କୁ ଦେଖେଇବା। ଆମ ମାଉସୀ ମାନେ ବହୁତ ଭଲ ରୋଷେଇ କରନ୍ତି। ଚାଲନ୍ତୁ ଦେଖିବା ଆମର ଖଟାର ପ୍ରସ୍ତୁତି କେମିତି ହେଉଛି। ସୋରିଷ ତେଲ, ଏଇଟା କ'ଣ ଜିରା ପକେଇଛୁ? ଜିରା ଲଙ୍କା ତାକୁ ସବୁ ଛୁଙ୍କ ଦେଇଦେଲେଣି ମାଉସୀ। ତେଜପତ୍ର। ଆରେ ବଡ଼ ଖୁସୁଣ୍ଡା, ବଡ଼ ଖୁସୁଣ୍ଡା ଏଠି ରଖିଦେଲୁ କି?
ଅଦା ଅଦା।
ଅଦା, ଅଦା। ମାଉସୀ, କ୍ଷୀରିଟା ସେଇପଟେ ବସେଇଛି, ଏଇଟା ଏଇଠି ନେଇ ଆସିଯାଇଥାନ୍ତା। କାରଣ ଏଇଟା ବସିବାକୁ ଗୋଟେ ପାଖ ଇଏ ହେଇଛି ନା, ଡର ବି ଲାଗୁଛି ତାକୁ। ଟମାଟୋ ଖଟା ଆମର ଚାଲିଛି।
ଇଏ କାହିଁ ଖାଇଲାନି ବୁଝିଲ ନା ତାକୁ।
ଟମାଟୋ ଖଟା। ମାଉସୀ, ଦେମି କପଡ଼ା ଗୋଟେ ଧରିବୁ କି କଢ଼ାଟା?
ଜବାବ ନାହିଁ ବାବୁଲୁ, ମାରିକି ମୋ ଫଟୋ ଦେମି ଏଇଖିଣି ମଶା ନାଗିବ। ଗାଧେଇକି ଜଲ୍ଦି ଆ।
ହଁ।
ମାଉସୀ ଆଉ ତା ପୁଅ ଝଗଡ଼ା ନାଗିବାର ବ୍ୟସ୍ତ। ଫାଇନାଲି ଆମର ଟମାଟୋ ଖଟାଟା ପଡ଼ିଗଲା, ଟମାଟୋ ଖଟା ହବାକୁ ଯାଉଅଛି। ଏପଟେ କ୍ଷୀରି ବି ଦେଖନ୍ତୁ ଫୁଲିଗଲାଣି। ଆକ୍ଚୁଆଲି ମାଉସୀ କହିଲେ ତାଙ୍କ ରୁମ୍ରେ ଯାଇକି ବାସନ ଆଣିବାକୁ, ତାଙ୍କର ବଡ଼ ବଡ଼ ଅଛି ସବୁ କ୍ଷୀରି କରିବା ପାଇଁ, ଟମାଟୋ ଖଟା ପାଇଁ। ବଟ୍ ଇଏ ଗଲେନି, ସେଥିପାଇଁ ମାଉସୀ ପାଟି କରୁଛନ୍ତି। ମାଉସୀ, ସେ କପଡ଼ା ଦ, କପଡ଼ା ଦ ଦେଇଛି ସେଇଟା। ତାପରେ ସେପଟେ ଇଏଟା ବି ଇଏ ନୁହେଁ ନା ମାଉସୀ?
ଅଛି ସେଇଠି।
ତ ଫାଇନାଲି ଆମର ଟମାଟୋ ଖଟା ହେଇ ଆସୁଛି।
ଲୁଣ ଦେଇଦେଲ।
ଲୁଣ ଇଏ ବାଇଗଣ, ବାଇଗଣ, ବାଇଗଣ। ମାଉସୀ।
ଭିଡ଼ିଓ କରିଛୁ ବୋଧେ?
ହଁ, ନା, ଏଟା କହିଦେ, ସେଟା କହ। ଦେଖନ୍ତୁ କ୍ଷୀରି ଖଟା, ସେଠି ଆମର ରସଗୋଲା ତିଆରି ପାଇଁ ସବୁ ଦଳାଦଳି ଚାଲିଛି।
ସୁଜି ମିଶେଇଛ?
ଅଳ୍ପ ଟିକେ ମିଶା ହେଇଛି। ଏଇଟା କେତେଟା ପିସ୍ ହେବ? 50ଟା।
ବନି ତୋର କାଜୁ।
ଫାଇନାଲି ଆମର ଖଟା ରେଡି ହେଇଗଲା।
କ୍ଷୀରି ବାହାଘର ହଉଛି କ୍ଷୀରି ସବୁଦିନ ବା।
ଚାଲିଲା ଆମର ଖଜୁରୀ ପଡ଼ିଲା ଖଟାରେ, ଟମାଟୋରେ, ପୁରା ହାଇଫାଇ ଷ୍ଟାଇଲ୍ ଆଜି ଆମର ହେଉଛି।
ଖଜୁରୀ, କିସମିସ
ପଡ଼ିକି ହେଲା ଆମର ଖଟା। ମାସ ଖଟାଟା ଏଇ ଜାଗାରେ ଧରିବ କି ଖଟାଟା?
ନା।
ଆଉ ଗୋଟେ କୋଉ ଜାଗାରେ ଗୋଟେ ରଖିତେ ପଡ଼ିବ।
ହୁଁ।
କୋଉ ଜାଗାରେ ରଖିବା ତାକୁ?
ଜାଣିନି।
ଏକ।
ଖଟା ରେଡି ହେଇଗଲା। ଏବେ ଦେଖନ୍ତୁ ଖଟାର କଲର୍ କେମିତି ଆସିଛି।
ଜିରା ଲଙ୍କା ଗୁଣ୍ଡ ପକେଇ।
ଜିରା ଗୁଣ୍ଡ ପଡ଼ିଯାଇଛି ଅଲରେଡ଼ି। ଦେଖନ୍ତୁ, କଲର୍ କେମିତି ଆସୁଛି, ପୁରା ବହୁତ ସୁନ୍ଦର କଲର୍ ଖଟା ଆସୁଛି, ବାସ୍ନା ବି ବହୁତ ଅଛି। ଏପଟେ ରସଗୋଲା ପାଇଁ ଏପଟେ ପ୍ରିପେୟାର ସରିଲାଣି। ଦେଖନ୍ତୁ, ରସଗୋଲା ପାଇଁ ପୁରା ଦଳା ହେଇକି ଅଛି ରସଗୋଲା। ଦେଖନ୍ତୁ, ମାନେ ଅଛି ଆଉ ଗୋଲ ଗୋଲ ହେଇକି ପଡ଼ିବ ଖାଲି। ସବୁ ପଡ଼ିଯାଇଛି। କାଜୁ ପଡ଼ିଛି, କିସମିସ୍ ପଡ଼ିଛି, ଅଦା ଘଷା ହେଇ ପକା ହେଇଛି, ଆଉ କ'ଣ ତ ଖଜୁରୀ କୋଳି ପଡ଼ିଛି। ଫାଇନାଲି ରେଡ଼ି ହେଇଗଲାଣି। ଏପଟେ ମିଠା ପାଇଁ ପ୍ରିପେୟାର ହେଇଗଲାଣି। ମିଠା ଘଷା ହେଇକି ଅଛି। ଦେଖନ୍ତୁ, ପନିର ଆସିଛି। ପନିର ଆସିଲା ପରେ ଆମେ ପନିର ଭଜା ଚାଲିଛି। ଏପଟେ ମିଠା ପାଇଁ, ଏବେ ମିଠା ପାଇଁ ଶିରା ହେଇଗଲାଣି। ସବୁ ଆମେ ନିଜେ ଘରେ ହିଁ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ମିଠା ନିଜେ ହିଁ ବନେଇଛୁ। ମିଠା କତୁରୁ ସବୁ କିଛି, ପନିର ସବୁ କିଛି ଆମେ ନିଜେ ହିଁ ବନଉଛୁ। ଆପଣମାନେ ଆସନ୍ତୁ। ଏପଟେ ମିଠା ଗୁଲେଇକି ପଡ଼ୁଛି। ମୁହଁରେ ଦେଖ। ଦେଖନ୍ତୁ, ମିଠା ପଡ଼ିଛି। ଏପଟେ ଚାଲିଛି। ମିଠା ସବୁ ପଡ଼ିଗଲା। ମିଠା ଆମର 40ଟା ମିଠା ହେଇଛି। ମିଠା ପଡ଼ିଗଲା। ତାପରେ ଏଟା ଢାଙ୍କି ଦେବା, କିଛି ସମୟ ଢାଙ୍କି ଦେବା।
ସେଇଟା ବାବା ଗୋଟେ।
ସେମିତି ପକାନି, ଗୁଳ ମୁଡ଼ି କରିଦିଅ, ଗୁଣ୍ଡ କରିଦିଅ, ମାନେ ଇଏ କରିଦିଅ, ଗୋଲ କରିଦିଅ।
ଗୋଲ କରି।
ମିଠା ଏବେ ହେଇଗଲା।
ସ୍ଲୋ କର ଭାଇ।
ହଁ।
କାଢ଼।
ପକେଇଦିଅ। ଏବେ ଆମର ପୁରା ପ୍ରସ୍ତୁତ ଚାଲିଛି ପୁରାପୁରି। ଏପଟେ ଟିକି ନାନୀ ପୁରା ଜୋରଦାର କରିବା ପାଇଁ ଲାଗିଛନ୍ତି। ଏପଟେ ପୁଣି ଆମର ପୁଣି ମିଠା ପଡ଼ିଛି। ପନିର ଆଉ କେତେ ଅଛି ମିଠା?
ଆରେ, ଏତିକି ରହିଲାନି।
ଏତିକି ଅଛି କି? ତ ପନିର ପକେଇ ଦିଅ ସବୁ।
2 କିଲୋ, 1.5 କିଲୋ।
1 କିଲୋ ପନିର ଆସିଛି। ପ୍ରସ୍ତୁତ ଚାଲିଛି ଏପଟେ। ସେ ପନିର ବା ପଡୁଛି। ପନିର ମିଠା ଫୁଲିଲାଣି। ଆଉ ଟିକେ ଦିଅ, ଦିଅ, ଇଲାଇଚି ଦିଅ, ଦିଅ, ତିନିଟା ଖଣ୍ଡେ ଦେଲ।
ଇଲାଇଚି ଗୁଟି ପକ। ତାପରେ ଆଳୁ ଛଡ଼େଇବ।
ହୁଁ।
ଆଳୁ।
ଆଳୁ ଛଡ଼େଇବା।
ହଁ, ଛଡ଼େଇକି ଦିଅ ମତେ, ତମେ କାଟିକି।
ହଉ, ଦଉଛି।
ସବୁ ପକେଇ ଦିଅ।
ନା।
ବେଶୀ ଅଛି ନା?
କାଇଁ?
ନାଇଁ, ମିଠାଟା ପାଣିଟା ବେଶୀ କରୁଛ ନା। ପାଣି ଏତେ ଦେବା କଥା ନାହିଁ, ଏତେ ଲାଗିବ।
ଫୁଲିବ ଟିକେ ନା। ରସଗୋଲା ତିଆରି ହେଇଗଲା। ରସଗୋଲା ପୁରା ଫୁଲିକି ଡବଲ ହେଇଛି। ଦେଖନ୍ତୁ କେମିତି ହେଇଛି। ରସଗୋଲା ପୁରା ଫୁଲିକି ଡବଲ ହେଇଛି ଦେଖନ୍ତୁ। ଏପଟେ ଆମର ପନିର ଛଣା ହେଇଛି। ପନିର ପାଇଁ। ତାପରେ ଏବେ ଆଳୁ କଟା ଯାଉଛି ପନିର ପାଇଁ। ଟିକେ ଆଳୁ ପକାଅ, ପାଣିରେ ପକାଅ, କଳା ପଡ଼ି।
ନା, ଧୋଇକି ପକେଇବି ନା, ଏମିତି ଛାଣିବି।
ହଉ, ହେଇଗଲା ଏଇଟା, ଫାଇନାଲି ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲୁ ମିଠା ପାଇଁ।
ହଁ, ଇଏ ବର୍ତ୍ତନ ସେଇଆ, ବୁଝିପାରୁଛ ନା?
କ'ଣ?
କଣ ଇଏ?
ହଁ, ଲଗାଉଛ କେମିତି?
ତ ଲାଗିବ ନା।
ଛାଡ଼, ମତେ କୋଉଠି ଛାଡ଼, ଛାଡ଼।
ପୁରୀ ଦେଲେ ସେ ମୁଁ ବର୍ତ୍ତନଟା ଧୋଇକି କର ପିତା ନାଗିବ ପୁଣି।
ନା, ଲାଗିନି, ଲାଗିନି ଟିକେ।
ରୁହ, ରୁହ, ନା, ନା। ନା, ମୁଁ ସେଟା
ଦିଅ, କୋଉଠି ଲାଗିଛି? ଲାଗିନି ଟିକେ।
କଣ ଏଇଟା?
ଦେଖୁନ, ଲାଗିନି।
କିଏ ଏଇଟା?
ନା, ଲାଗିନି। ପୁରା ଇଏ ଲାଗିଛି, ତଳ ଟିକେ ଲାଗିଛି, ଲାଗିନି। ଲାଗିବ କଣ? ଲାଗିନାହିଁ, କୋଉଠି ନାହିଁ।
କଢଟା ଆମର ଧୋଇ ଦେଇଥିଲେ କି ହେଇଥାନ୍ତା?
ଏ ପିଆଜ କେମିତି କାଟିବ ଟିକେ ନାନୀ?
ବାଉନି, ଭାତ ଖାଇବ ନା ଖାଇବନି ଲୋ?
ଲମ୍ବା କାଟିଆ।
ତ ରୋଷେଇ କରିବୁ ନା ଭାତ?
ଟିକେ ଲମ୍ବା କାଟି ନା ସେଟା?
ସବୁ ଲମ୍ବା। ଚାକୁ, ମୋ ଚାକୁ ନବ କି ନିଅ।
ଦେଖନ୍ତୁ, ଆମର ପନିର ପୁରା କଷା ଚାଲିଲାଣି। ଆଉ ଏପଟେ ପାୟସ ପୁରା ରେଡି ହେଇଗଲାଣି। ପାୟସ ପୁରା ହାଣ୍ଡି ହେଇଗଲାଣି, ପୁରା ହାଣ୍ଡି ହେଇଗଲାଣି। ପୁରା ସବୁ ରେଡି ହେଇଗଲାଣି। ଆଉ କ'ଣ ବାକି ରହିବ? ଚିକେନ ବାକି ରହିଲା।
ଚିକେନ ଭାତ।
ଚିକେନ, ଭାତ, ଡାଲି ହବ। ଆଉ ଡାଲି ଚିକେନ ଫ୍ରିଜ ଭେଜ ଟିକେ ଭେଜ ନା।
ଆଁ? ଡାଲି ଭେଜା ଦବ, ଭେଜା ଦବ।
ଖାଇବା ଚାଲୁନ, ଭାତଟା ବସେଇ ଦଉନ, ଖାଇବା।
ଏଇଟା ହେଇସାରିଲା ପରେ ଭାତ ଏଇଠି ବସିବ ନା।
ଆଉ ଏଇଟା କ'ଣ ହେବ ଏଇଟା?
ଏଇଟା ପାଣି ଗରମ କରା ହେଇକି ଢଳା ହବ, ଆଉ କସ୍ତୁରୀ ମେଥିଟା ଭଜା ହେଇ ହାତରେ ଦଳା ହେଇକି ପକା ହବ।
ଆଉ ବେଶୀ ଥାଉ, ଘାଣ୍ଟନି। ତାପରେ ଏବେ କ'ଣ କରିବା ତ?
ତଳଟା ଲାଗିଯାଉଛି, ସେଥିପାଇଁ
ଆଉ ଗରମ ଏଇଟା କାଟିଦିଅ ଏଟାକୁ, ଏଇଟା ବସିଯିବ ଆପେ ଆପେ।
ବସିଯିବ କି?
ହଁ, 2 ଘଣ୍ଟା ପରେ ବସିଯିବ ଏଇଟା। ମିଲ୍କ ପକାଇକି ନା ବସେଇଦେବ ଏଇଟା। ଖଡ଼ା ରଖିନି, ମାନେ ଲଗେଇବ, ବେଲୁନ ଲଗେଇବ, କିଛି କାମ ନୁହେଁ। ଦେଖନ୍ତୁ, ପନିର ହେଇଗଲା, ପନିର ଆଳୁ। ଦେଖନ୍ତୁ, ଚିକେନ ପାଇଁ ଆମ ଚିକେନ ଆସିଛି, 4 କିଲୋ ଚିକେନ ଆସିଛି। ଏପଟେ ପିଆଜ ସବୁ କଟା ହେଇଛି, ଅଦା ରସୁଣ ଆଉ ସବୁ କଟାକଟି ସରିଲାଣି।
ହଳଦୀ ପକେଇ ପାଣିଟା ଛାଣି।
ଏବେ ରୋଷେଇ ହେବ ଚିକେନ ଫାଇନାଲ୍। ସବୁ ଦେଖନ୍ତୁ ହେଇଗଲାଣି, ପାଏସ ହେଇଗଲାଣି, ଏପଟେ ପନିର ହେଇଗଲାଣି, ଏପଟେ ଖଟା, ଟମାଟୋ ଖଟା, ଟମାଟୋ ଖଜୁରୀ ମଜୁରୀ ପଡ଼ି ସବୁ ଖଟା ହେଇକି ଦେଖନ୍ତୁ କେତେ କଲର୍ ଆସିଛି। ଏପଟେ ରସଗୋଲା, ରସଗୋଲାର ଅବସ୍ଥା ଦେଖିବା। ରସଗୋଲା ତ ପୁରା ଭଲ ଅବସ୍ଥା ଅଛି ପୁରା ରସଗୋଲାର। ଏପଟେ ଦେଖନ୍ତୁ ବାବୁଲୁ, ଦେଖନ୍ତୁ ସେ ଗାମୁଛା ପିନ୍ଧିଛି, ତା ମୁହଁଟା ଦେଖନ୍ତୁ। ଏଇଟା ବଡି, ସେ ଟିକେ ଲାଜ କରୁଛି ଛୁଆଟା, ତା ବଡି ମୁଁ ଟିକେ ଦେଖିଦେବେ ବୋଲି। ହଁ କି ଦେଖନ୍ତୁ କି ବଡି ରଖିଛି, ପା ଚାଚିସ୍ ରଖିଛି ବାଡ଼ି। ସେ ବହୁତ ଲାଜ ଟିକେ କରେ। ବନ୍ଦ କରିଦେଲେ, ଦେଖନ୍ତୁ ଗଲା। ଚିକେନ ପାଇଁ ଆମର ଗୋଳା ଗୋଳି ଷ୍ଟାର୍ଟ ହେଇଗଲା। ଏପଟେ ଆମର ବଟା ହେଇକି ପକାଯିବ। ଚିକେନ ପାଇଁ ଆମେ ତେଲ ପଡ଼ିଲା, ପୁରା ବଫେ ସିଷ୍ଟମ ଖାଇବା ପାଇଁ ଆଜି। ପକେଇନି ତେଲ? ଏଟା କଣ ଗଡୁଛି?
ତେଲ ନାଇଁ ତ ବର୍ତ୍ତମାନ।
ଏଟା କଣ ଟିକେ ଗଡୁଛି ମୋ ଇଆଡ଼େ?
ତମର ସେଇଟା ସବୁ ଗଡୁଛନ୍ତି।
ଏ।
ଆହୁରି ପଡ଼ିବ ତେଲ।
ରୁହ ରୁହ, କଡ଼ା ବସେଇବା ଗୋଟେ ଭଲସେ। କନାଟା କୁଆଡ଼େ ଗଲା? ତମେ ବସେଇନ କଡ଼ାଟାକୁ ଭଲସେ।
ତମ ଜିନିଷ ମାନେ ୱେଟ୍ ସମ୍ଭାଳି ପାରୁନି।
ନା, ୱେଟ୍ ସମ୍ଭାଳି ପାରୁନି।
ଶୁଦ୍ଧ ସମ୍ଭାଳି ପାରୁନି।
ନା, ଗୋଟା ବି ସମ୍ଭାଳି ପାରୁନି। ଦେଖନ୍ତୁ, ଆମ ଚିକେନ ପାଇଁ ଆଉ ତେଲ ପକେଇବା।
ହଁ, ଆହୁରି ତେଲ ଢେର ପଡ଼ିବ।
ଢେର ପଡ଼ିବ?
ହଁ।
ଆଉ ତ କଣ ତେଲ ରାନ୍ଧୁନି, ପାଣିରେ ରାନ୍ଧୁଛି।
କିଏ?
ଦେଖ ଦେଖ ଦେଖ।
ଦେଖିଆ କୋଉଠା।
ଏତିକି ବହୁତ, ଦେହ ଖରାପ ହେଇଯିବ।
4 କିଲୋ ଚିକେନ ତମେ କିଏ କହୁଛ?
କଣ କହୁଛ?
ହଁ।
କଣ ତେଲ ପୁରା ଫୁଲ ପକେଇ ଦବୁ?
ବାସ୍, 4 କିଲୋ ଚିକେନ ନା।
ଲିଟର ତେଲ ପକେଇଲନି ବା?
ହଁ।
ଲିଟର ତେଲ।
ଲିଟର କେଇଠି ତମେ ପକେଇଛ?
ଆଉ?
ତମର ସବୁ ଜିନିଷ ମୁଁ ଅଧ କିଲୋ ବି ତେଲ ନେଇନି।
କଣ କହୁଛ?
କଣ ତମେ କେତେ ତେଲ ଦେଇଛ କହୁନ? ଏଇଟା କାଟିଲା ନା।
ନା, ଏଇଟା, ଏଇଟା।
ଆରେ ଛୋଟଟାରେ ଥିଲା ନା। ଗାଧେଇ ଦେଲୁଣି? କିଏ ଗାଧେଇଲେ ବାବୁ?
ଗାଧେଇ ପକେଇନି, ପାଣି ପକେଇଦେଲି,
ଛି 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 ଛି।
ଲାଇଟ୍ ବନ୍ଦ କରିଦେ ପୁଷ୍ପା। ହଁ, ଲାଇଟ୍ ବନ୍ଦ କର।
କିନ୍ତୁ କହିକି ପକ।
ହଁ।
କହିକି ଟିକେ ପକ।
ଚିନି, ଲବଙ୍ଗ, ଶୁଖିଲା ଲଙ୍କା, ତେଜପତ୍ର।
ଭିଡ଼ିଓ ତ କରୁନା, ଏଇଖିନା କହୁଛନ୍ତି କହ।
ଜିରା।
ଏନ୍ଜୟ। ଗୋଟେ ଭାଇ ଭାଇ ଆନିଅନି।
ଏ ପ୍ରେସର ଟିକେ କାହିଁକି ନା ଛାଡ଼। ପିଆଜ ପଡ଼ିଗଲା। ପ୍ରେସର ଗୋଟେ କୋଉଟା ତମେ?
ପ୍ରେସର କୁକର ବା ତମ ଦିଦି କେତେବେଳେ।
ଆରେ ବେଲୁନ ଛାଡ଼ି ଦେଖ ଦେଖ, ରସଗୋଲା ପାଖେ ଦେଖ, ଠିକ ଅଛି।
ହଁ।
ଚିକେନ ପିଆଜ କଷା ହେଇଗଲାଣି।
ପନିରଟାର
କଞ୍ଚା ଲଙ୍କା ପଡ଼ିଛି, ସ୍ମେଲ୍ ପୁରା ଆସୁଛି ପୁରା। କାଠ ମସଲା ସବୁ ପକେଇ ଦେଇଛୁ ତ? ଆଉ ମଉସା କ'ଣ ଅଧିକା ରୋଷେଇ କରିବା ଆମେ ତ। ଆସିଛି ଟାଙ୍ଗିବା ପାଇଁ। ଆମର ବବୁଆ ଏବେ ଖୋଲିଲା, ବବୁଆ ଏବେ ଟାଙ୍ଗିବ। ବବୁଆ ମୁହଁଟା ଦେଖ, ବବୁଆ ଚୁଟି ଦେଖ, ପୁରା କଂସ ଭଳିଆ ଚୁଟି ହେଇଛି ପୁରାପୁରି। ଏଗୁଡ଼ା ସବୁ କ'ଣ ବେ? କୁଞ୍ଚ ଏଇଟା କ'ଣ ବେ?
ଚଢ଼େଇ ମଢ଼େଇ ହବ, ଫୁଙ୍କି ନାହିଁ।
ଏଟା ଫୁଙ୍କି।
ଆଉ ଏଗୁଡ଼ା
ସବୁ ଫୁଙ୍କା।
ଦେଖନ୍ତୁ, ଆମର ହାପି ଆନିଭର୍ସରୀ ପାଇଁ ଆମର ବେଲୁନ ଫୁଙ୍କା ଚାଲିଛି। ବଡ଼ ବେଲୁନ ଫୁଙ୍କିବା ଗୋଟେ ଏତେ କଷ୍ଟ କାମ ଯେ ମୁଁ ଜାଣିନଥିଲି। ଦେଖନ୍ତୁ, ବବୁଆ ଆମର ଏଠି ଫୁଙ୍କୁଛି ବସିକି, ଫୁଙ୍କି ପାରୁନି।
ତମେ ଖାଇବା ଯଦି ଖୁଅ, ନ ଖାଇବା ଯଦି ନ ଖୁଅ, ଭାତ ହେଇଗଲା।
ବବୁଆ
ଗାଧେଇ ଯିବ ନା ଯିବନି? ଶୁଭୁଛି?
ବବୁଆ ଥକିଗଲା ପୁରାପୁରି। ପାଇଁ ଅଲରେଡ଼ି କଷା ହେଇଗଲାଣି। ଏପଟେ କବାବ ଛଣା ହେଉଛି, ଦେଖନ୍ତୁ, କବାବ ଛଣା ହେଉଛି, ଆଳୁ ଛଣା ହେଇଛି। ଏଠି କବାବ ମସଲା ପାଇଁ ମସଲା ଗୁଳା ହେଇଛି। ଏପଟେ କବାବ ଛଣା ହେଉଛି। ଏପଟେ ଦେଖନ୍ତୁ।
ଭୁକୁଡ଼େ ଧର ନା ଟିକେ ରହିଲାଣି ପାଖ। ଆରେ, ସେ ଦୂରଟା।
ଟିକେ ନା ଆଳୁ ମାଳୁ ଦରକାର କି ଆଉ?
ହଁ।
ଆଳୁ।
କଣ ହେଲା?
ଆଳୁ ଦରକାର, ଆଳୁ। ଏଇଟା କଡ଼ି କଡ଼ିପତ୍ର?
ପିଆଜ ଗୋଟେ ନା, କଡ଼ିପତ୍ର।
ତମେ ନେଇଯିବ କଡ଼ି।
କଡ଼ିପତ୍ର ତମେ ସାଇଡ଼ରେ ପତ୍ର ପାଖରେ ପିଆଜ, କଞ୍ଚା ଲଙ୍କା।
ପିଆଜ କିଲୋ ଗାଁ ଭଳିଆ।
ବାଉ ସେଟା ହଉଛି ଦିଆଯାଏ। ଜଣେ ଲୋକ ଖାଆନ୍ତି ନା।
ଫୁଙ୍କା ସରିଗଲା। ହ୍ୟାପି ଆନିଭର୍ସରୀ ବେଲୁନ ସବୁ ଫୁଙ୍କା ହେଇଗଲା। ଏପଟେ ବବୁଆ ତାର ବହୁତ ମେହନତ କରିକି ଏତିକି ତାର ଫୁଙ୍କିଛି। ସକାଳୁ କାଲିଠୁ ଏତିକି ତାର ଫୁଙ୍କି ଚାଲିଛି। ବଡ଼ ଫୁଙ୍କା ତାର ସରୁନି। ଏତିକି ଫୁଙ୍କିବ, ତାର ସରୁନାହିଁ। ସକାଳ ରାତିରୁ ଫୁଙ୍କୁଛି। ଆହୁରି ଦେଖନ୍ତୁ, ଆଉ ପାଞ୍ଚ ଛଅଟା ଫୁଙ୍କିବା ପାଇଁ ତାର ଅଛି। ପୁରା ଏତିକି କାମ ତାକୁ ଦିଆହେଲା, ଏତିକି କାମ ତାର ସରୁନାହିଁ। ଏପଟେ ଆମର ସନ୍ଧ୍ୟା ପରେ ମନ ଦୁଃଖରେ ତାର ବସିକି କୁଟୁଛି। କ'ଣ କୁଟୁଛି? ଅଦା ରସୁଣ କୁଟୁଛି। ମାନେ ସକାଳୁ ଖାଲି ଅଦା ରସୁଣ ଖାଲି କୁଟି ଚାଲିଛି, ମାନେ ସେତିକି ସରୁନାହିଁ ତାର। 4ଟା ହେଇଗଲା, ସକାଳୁ ଗୋଟେ 4ଟା ହେଇଗଲା। ଏପଟେ ଟିକି ନାନୀ ତାର ସବୁ ସକାଳ ପୂର୍ବରୁ କୋସିସ କରିକି ଲାଷ୍ଟ ସବୁ ଆଇଟମ୍ କରିସାରିକି ଲାଷ୍ଟ ଚିକେନଟା ବାକି ରଖିଛନ୍ତି। ଏପଟେ ଚିକେନ ପକୋଡ଼ା ଚାଲିଛି।
ଆଉ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ଟୋଟାଲ କିଛି କାମ କରୁନାହାନ୍ତି, ଖାଲି ଆମକୁ ମାନେ ଗାଳି ଦଉଛନ୍ତି। ନିଜେ କାମ କଲେ ଆମକୁ କହୁଛନ୍ତି।
ହଁ, ମୁଁ ଯେତିକି ସବୁ ରୁଟିଟା।